ଆସନ୍ତୁ ଯିବା, ମୁଁ କୁଣ୍ଡରେ ଲଗେଇଥିବା ଏଇ ପୋଇ ଗଛରୁ କିଛି ପୋଇ ପତ୍ର ତୋଳି ନେବା। ଆପଣ ଭାବୁଥିବେ ପୋଇ ପତ୍ର ତୋଳୁଛି, କିଛି ପୋଇ ଚଡ଼ଚଡ଼ି କିମ୍ବା ଅଲଗା କିଛି ବେସନ ଆଇଟମ୍ କରିବି ବୋଲି। ନାଇଁ ଆଜ୍ଞା, ମୁଁ ଆଜି ଅଳ୍ପ ଟିକେ ଚୁନା ମାଛ ମାର୍କେଟରୁ ପାଇଛି, ଛୋଟ ଛୋଟ ଚୁନା ମାଛ, ତାକୁ ନେଇକି ପତ୍ରପୋଡ଼ା ଗୋଟେ କରିବି। ପୋଇ ପତ୍ର ସବୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାର ମାଟି ବାଲି ଅଂଶ ଯେତେ କୁଣ୍ଡରୁ ଲାଗିଥିବ ସବୁ କ୍ଲିନ୍ କରିଦେଲି। ତାପରେ ଆମେ ଏଇ ପୋଇପତ୍ର ସବୁକୁ ଏବେ ଯୋଡ଼ିବା, ଯେମିତି ଖଲି ତିଆରି ହୁଏ। ମୁଁ ଏଥିପାଇଁ 2 3ଟା ପିଞ୍ଛ ନେଇଯାଇଛି। ପିଞ୍ଛ ମାନେ ସରୁ ସରୁ ନଡ଼ିଆର ପତ୍ର ମଝିରେ ଯେଉଁ ହାର୍ଡ଼ ଅଂଶ ଥାଏ, ଯାହାକୁ ଆମେ ଖଡ଼ିକାରେ ୟୁଜ୍ କରେ, ଆପଣ ଜାଣିପାରୁଥିବେ ଭିଡ଼ିଓ ଦେଖିକି। ତାକୁ ମୁଁ ଏମିତି ପତ୍ର ମଝିରେ ପୂରେଇକି ଯୋଡ଼ିଦେଲି। ଆପଣ ମାଛ ପୋଡ଼ା କରିବା ପାଇଁ ହେଲେ ବଡ଼ ବଡ଼ ପୋଇପତ୍ର ନେବେ। ମୋର ଏଇ ମିଡ଼ିୟମ୍ ସାଇଜ୍ ପୋଇପତ୍ର ଆଭେଲେବୁଲ୍ ଥିଲା, ତେଣୁକରି ମିଡ଼ିୟମ୍ ସାଇଜ୍ ପତ୍ର ନେଇଛି। ବଡ଼ ପତ୍ର ନେଲେ ଆପଣଙ୍କୁ କମ୍ ଯୋଡ଼ିବାକୁ ପଡ଼ିବ। ଆପଣଙ୍କ ପାଖରେ ପୋଇ ପତ୍ର ନଥିଲେ ଆପଣ କଖାରୁ ପତ୍ରରେ ମଧ୍ୟ ଏହାକୁ ବନେଇ ପାରିବେ, କିନ୍ତୁ ପୋଇ ପତ୍ରରେ ଏଇ ମାଛ ପୋଡ଼ାଟା କଲେ ବହୁତ ଟେଷ୍ଟି ଲାଗେ। ମାଛ ପୋଡ଼ା ପାଇଁ ପତ୍ର ତ ଆମର ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଚୁନି ମାଛ ଅଳ୍ପ ଟିକେ ନେଇଥିଲି, 200 ଗ୍ରାମ ଖଣ୍ଡେ ଚୁନି ମାଛ ନେଇଛି। ତାଙ୍କର କୁଟା ସବୁ ମଝିରୁ କାଢ଼ି ଦେଇଛି, ପିତ୍ତ ଅଂଶ ନହେଲେ ପିତା ଲାଗିବ। ମାଛକୁ ଚିପି ଦେବେ, ତାର ପିତ୍ତ ଅଂଶକୁ ସବୁ କାଢ଼ି ନେବେ, ତାକୁ ଭଲ ଭାବରେ ଧୋଇ ନେବେ। ତାପରେ ସେଥିରେ ପିଆଜ, ଅଦା, ରସୁଣର ଗୋଟେ ପେଷ୍ଟ ଦେଇଦେବେ, ଅଳ୍ପ ଟିକେ ଦେବେ। ତାପରେ ହଳଦୀ ଦେବେ, କଞ୍ଚା ଲଙ୍କା 3 4ଟାକୁ ସେଥିରେ ଦେଇଦେବେ, ଲୁଣ ଟିକେ ୟୁଜ୍ କରିବେ ସ୍ୱାଦ ଅନୁସାରେ। ସବୁକୁ ଭଲ ଭାବରେ ଏମିତି ଗୋଳେଇ ରଖିନେବେ। ଆପଣ ଚାହିଁଲେ ଏଥିରେ 2-3 ଚାମଚ ସୋରିଷ ତେଲ ଦେଇପାରିବେ। ଆଉ ମାଛ ପୋଡ଼ାଟା ସୋରିଷ ତେଲ ଦେଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଁ ତେଲକୁ ଏଠି ଆଭଏଡ଼ କରୁଛି। ମୁଁ ୱିଦାଉଟ୍ ତେଲରେ ଏଇଟା କରିବାକୁ ଚେଷ୍ଟା କରିବି, କାରଣ ତାକୁ ଆମେ ତେଲ ଦେଇକି ପୋଡ଼ିବା, ତ ମୁଁ ତେଲ ଏଠି ଦେଇନି। ଆପଣ ଚାହିଁଲେ ଏଥିରେ ତେଲ ଦେବେ, ତେଲ ଦେଲେ ୟାର ଟେଷ୍ଟ ବଢ଼େ। ଗୋଳା ଯାଇଥିବା ମାଛ ମସଲାକୁ ଆମେ ପୋଇପତ୍ର ଉପରେ ରଖି ସ୍ପ୍ରେଡ଼୍ କରିଦେଲେ, ତା ଉପରେ ଆଉ କିଛିଟା ପୋଇପତ୍ର ରଖିଦେବା ଆଉ ତାକୁ ପିଞ୍ଚ ଦେଇକି ଚାରିପଟ ସିଲ୍ କରିନେବା। ଏଇ ମାଛ ପୋଡ଼ା କରିବା ପାଇଁ ଆମେ ପ୍ୟାନ୍ ବା ତାୱାର ୟୁଜ୍ କରିବା। ସେଥିପାଇଁ ମୁଁ 2-3 ଚାମଚ ତେଲ ପ୍ୟାନ୍ରେ ପକାଇ ଦେଇଛି। ଚାରିପଟକୁ ଏମିତି ତେଲକୁ ସ୍ପ୍ରେଡ଼୍ କରିନେଇ ସେ ପୋଇ ପତ୍ର ସହିତ ମାଛକୁ ପକାଇ ଗୋଟେ ଘୋଡ଼ଣୀ ଦେଇ ତାକୁ ଘୋଡ଼େଇ ଦେବା ଆଉ ସିମ୍ ଆଞ୍ଚରେ 5ରୁ 7 ମିନିଟ୍ ବସେଇଦେବା। ଆପଣ ନନଷ୍ଟିକ୍ ପ୍ୟାନ୍ ଜାଗାରେ ଆଇରନ୍ ପ୍ୟାନ୍ ୟୁଜ୍ କଲେ ଭଲ, କାରଣ ଆଇରନ୍ରେ ହିଟ୍ ବହୁତ ଶୀଘ୍ର ଆବଜର୍ଭ ହୁଏ। ମୋ ପାଖରେ ଆଇରନ୍ ପ୍ୟାନ୍ ନଥିଲା, ତେଣୁକରି ମୁଁ ବାଧ୍ୟ ହୋଇ ନନଷ୍ଟିକ୍ ପ୍ୟାନ୍ ନେଇଛି। 5 ମିନିଟ୍ ପରେ ମୁଁ ଏ ଘୋଡ଼ଣୀକୁ କାଢ଼ିକି ପତ୍ର ସହିତ ମାଛକୁ ଓଲଟେଇ ଦେଇ ପୁଣି ଘୋଡ଼ଣୀ ଦେଇ ପୁଣି 4-5 ମିନିଟ୍ ସିମ୍ ଆଞ୍ଚରେ ବସେଇଛି। ତାପରେ ପୁଣି ଘୋଡ଼ଣୀ କାଢ଼ି ଦେଇଛି। ମାଛ ପ୍ରାୟ ଆମର ହେଇଗଲାଣି। ଟିକେ ଦେଖିକି କରିବା, କାରଣ ତ ପୋଇପତ୍ର ବହୁତ ସଫ୍ଟ, ମାଛ ପ୍ରାୟ ତଳେ ଲାଗିଯିବ। ଏ ଆମର ମାଛ ରେଡ଼ି ହେଇଗଲା। 2-3 ଥର ତାକୁ ଆମେ ଏପଟ ସେପଟ କରିଦେବା। ଆମର ମାଛ ପୋଡ଼ା ପୁରା ରେଡ଼ି ହେଇଗଲା। ସାଧାରଣତଃ ମାଛ ପୋଡ଼ା ପାଇଁ ଚୁଲି ଦରକାର ଆଉ ନିଆଁ ଦରକାର, କିନ୍ତୁ ଏମିତି ଗ୍ୟାସ୍ରେ ଆପଣ ପ୍ୟାନ୍ରେ ମାଛ ପୋଡ଼ି ପାରିବେ ଆଉ ଖାଇପାରିବେ, ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ମାଛ ପତ୍ର ପୋଡ଼ା ଆମର ପୁରା ରେଡ଼ି ହୋଇଯାଇଛି। ତାକୁ ମୁଁ ଆପଣଙ୍କୁ ଦେଖାଉଛି, ଏମିତି କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମାଛ ହେଇଛି। ପୁରା ମାଛ ସିଝି ଯାଇଥିବ ଆଉ ବହୁତ ଏ ଯେଉଁ ତେଲ ବାହାରେ ଦିଆଯାଇଥିଲା ତାକୁ ବି ସେ ଆବଜର୍ଭ କରିକି ଭିତରକୁ ନେଇଛି। ବହୁତ ଟେଷ୍ଟି ଲାଗିବ। ଆପଣ ଏଇଟାକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ।